ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ନନ୍ଦନକାନନ ରୋପୱେ। ଅପରାହ୍ନରେ ନୂତନ ରୋପୱେର ଉଦ୍ଘାଟନ କରିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏହାପରେ ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ। ରୋପୱେରେ ବସି ପର୍ଯ୍ୟଟକ ମଜା ନେଇପାରିବେ। ପୂର୍ବରୁ ନନ୍ଦନକାନନରେ ରୋପୱେ ବ୍ୟବସ୍ଥା ଥିଲେ ବି ଦୀର୍ଘ ବର୍ଷ ହେବ ଏହା ଅଚଳ ପଡ଼ିଥିଲା। ପରେ ପୁଣି ଥରେ ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। ରୋପୱେ ଦ୍ୱାରା ପର୍ଯ୍ୟଟକମାନେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଉଦ୍ଭିଦ ଉଦ୍ୟାନକୁ ଯାତ୍ରା କରିପାରିବେ। ଏଥିସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନନ୍ଦନକାନନ ପରିସରକୁ। ସେଠୁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଇଏ ଦୀର୍ଘ ବର୍ଷ ପରେ ପର୍ଯ୍ୟଟକ ପୁଣି ରୋପୱେରେ ବସିବେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠେଇବେ। ପୁରା ବ୍ୟବସ୍ଥା କଣ, କେତେ ଟଙ୍କାର ଟିକେଟ, କେତେ ସମୟ ଲାଗିବ ଏପଟରୁ ସେପଟକୁ ଯିବାକୁ ଏବଂ ପର୍ଯ୍ୟଟକଙ୍କ ଭିତରେ ଆକୁ ନେଇକି ରିଆକ୍ସନ କଣ?
ଦେଖନ୍ତୁ, ଯୋଉ ଦୀର୍ଘ 11ରୁ 12 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି, ପୁଣି ନନ୍ଦନକାନନରେ ରୋପୱେର ମଜା ନେଇପାରିବେ ପର୍ଯ୍ୟଟକ। ଆପଣ ଜାଣିଥିବେ, ପର୍ଯ୍ୟଟନର ଋତୁ ଆସିଯାଉଛି। ନନ୍ଦନକାନନରେ ହାରାହାରି ପ୍ରତିଦିନ 15,000ରୁ ଉର୍ଦ୍ଧ୍ୱ ଦର୍ଶକ ବା ଭିଜିଟର୍ସ ବା ପର୍ଯ୍ୟଟକ ଆସିଥିବା ରେକର୍ଡ ରହିଛି। ଦିନକରେ 50,000ର ଉର୍ଦ୍ଧ୍ୱ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, ଏହାର ମଜା ନେଉଛନ୍ତି। ଏଇ ଯୋଉ ରୋପୱେଟି ଆପଣ ଦେଖିପାରୁଥିବେ, ଏହାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପରାହ୍ନ 4ଟା ବେଳେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉପସ୍ଥିତ ରହିକି ଏହାର ଉଦ୍ଘାଟନ କରିବେ। 2021 ଅକ୍ଟୋବର 8 ତାରିଖରେ ତତ୍କାଳୀନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କଲିକତାରେ ଗୋଟେ କମ୍ପାନୀ ରହିଛି, ଦାମୋଦର ରୋପୱେ ଇନଫ୍ରା ଲିମିଟେଡ ପକ୍ଷରୁ ଏ ଅନୁଷ୍ଠାନ PPP ମୋଡରେ ଏଇ ରୋପୱେ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଆସନ୍ତାକାଲିଠାରୁ ପର୍ଯ୍ୟଟକମାନେ ଏହାର ମଜା ନେଇପାରିବେ। ପାଖାପାଖି ଦେଖିପାରୁଥିବେ, ମୋ ସହକର୍ମୀ ଓମକାର ଆପଣଙ୍କୁ ଏଠିକାର ଚିତ୍ର ଦେଖାଉଛନ୍ତି। ମୁଁ ବର୍ତ୍ତମାନ ଯୋଉଠି ଛିଡ଼ା ହେଇଛି, ଇଏ ହେଉଛି ରୋପୱେର ଷ୍ଟେସନ। ଏଇ ଯୋଉ କେବିନ ଗୁଡାକ ଗତି କରୁଛି ଆର ପଟକୁ, ସେଇଟା ରହିଛି ରାଜ୍ୟ ବଟାନିକାଲ ଗାର୍ଡେନ, ଯୋଉଟା ଷ୍ଟେଟ୍ ବଟାନିକାଲ ଗାର୍ଡେନ। ପାଖାପାଖି ଏଇଠୁ ନନ୍ଦନକାନନରୁ ଷ୍ଟେଟ୍ ବଟାନିକାଲ ଗାର୍ଡେନର ଦୂରତା ହେଉଛି 626 ମିଟର କୁ 120 ଟଙ୍କା ଦେବାକୁ ପଡ଼ିବ। ଏକାଥରକରେ 72 ଜଣ ଯାତ୍ରୀ, ଅର୍ଥାତ୍ 12ଟି କେବିନ ରହିଛି। 12ଟି କେବିନରେ 6 ଜଣ ପର୍ଯ୍ୟଟକ ବସିପାରିବେ। ପ୍ରତି ପର୍ଯ୍ୟଟକ 120 ଟଙ୍କା ଦେବାକୁ ପଡ଼ିବ। ଏଭଳି ଭାବରେ ଏହାର ସିଷ୍ଟମ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏହା ଚାଲିଛି। ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ଏ ରୋପୱେ କାର୍ଯ୍ୟକ୍ରମ ହେବା ପୂର୍ବରୁ ଏଇଠି ସମସ୍ତ ପ୍ରକାର ସୁରକ୍ଷାକୁ ଯାଞ୍ଚ କରାଯାଇଥିଲା। ଗତ କିଛି ଦିନ ତଳେ ଏଇଠି NDRF ତରଫରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଥିଲା। ତା ପୂର୍ବ ଦୁଇ ଦୁଇ ଥର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଥିଲା। ଏବଂ ଏଠିକାର ଯିଏ ରହିଛନ୍ତି ଅତିଥି, ତାଙ୍କର ପ୍ରତିକ୍ରିୟା ନେବା, ଯୋଉଟା କି ନନ୍ଦନକାନନ ଡ୍ରିଲ୍ ତରଫରୁ ଯୋଉଠି ରୋପୱେ ସଂସ୍ଥା ଆରମ୍ଭ ହେଇଛି। मोहता जी, बताइए, ये कैसे चालू होगा? सेफ्टी सिक्योरिटी यात्रियों के लिए क्या है?
ये पूरी सेफ्टी और सिक्योरिटी के साथ में ऑपरेशन होगा। उड़ीसा गवर्नमेंट और रोपवे एक्ट के हिसाब से जो भी परमिशंस रिक्वायर्ड है, वो सारी परमिशन हम लोगों ने ले रखी है और इन सारी परमिशन के बाद में ये रोपवे का आज 4 बजे शाम को उद्घाटन होने का है। माननीय फॉरेस्ट मिनिस्टर साहब यहाँ आने वाले हैं और वो इसको इनॉग्रेट करेंगे।
ये बैटरी में डीजी सेट में चल रहा है या करंट में चल रहा है?
नहीं, ये करंट और डीजी दोनों से है। करंट जब तक अवेलेबल रहेगा करंट से चलेगा, करंट कट जाने पे इसको जनरेटर से भी चला सकते हैं।
अगर कोई लोग फंस गए, यात्रियों फंस गए, तो उद्धार करने के लिए क्या सुविधा है?
देखिए, हमारे पास में इसमें अलग अलग व्यवस्थाएं हैं। अगर इलेक्ट्रिसिटी फेलियर के कारण बंद होता है तो डीजी से आ जाएगा, डीजी नहीं हो तो इसमें हम लोगों के पास एक रेस्क्यू सिस्टम है जिससे पैसेंजर्स को सेफली स्टेशन पे लेके आया जाए।
ଏବେ ଅଛନ୍ତି ଇଏ ନନ୍ଦନକାନନର SCF ଶରତ ସାହୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦୀର୍ଘ 11ରୁ 12 ବର୍ଷ, 2011ରୁ ଶେଷ ଥର ପାଇଁ ଚାଲୁ ହେଇଥିଲା, 2011ରୁ ବନ୍ଦ ହେଇଥିଲା, ପୁଣି ଆରମ୍ଭ କରିଲେ, ଆପଣମାନଙ୍କ ନେତୃତ୍ୱରେ ଚାଲିଲା। କେତେ ଟଙ୍କା ବଜେଟରେ ଏଇଟା ଆରମ୍ଭ ହେଲା, କିଏ କରୁଛି, କେମିତି ଚାଲିବ?
ଇଏ ତ ଆମର PPP ମୋଡରେ ହେଇଛି। ଆମର ଯୋଉ ଦାମୋଦର ଇନଫ୍ରା, ସେମାନେ ତାଙ୍କର କନଷ୍ଟ୍ରକ୍ସନ କରିଛନ୍ତି, ଏଭ୍ରିଥିଙ୍ଗ ତାଙ୍କର। ସେ କହିବା କଥା it is about 14 crore, 14 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏବଂ ଆମର ରୋପ୍ we complete କାମ ସରିଯାଇଛି। ଆଜି ଆମର ମାନ୍ୟବର ଜଙ୍ଗଲ ଓ ପରିବେଶ ଜଳବାୟୁ ମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କରିବେ। ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ଘଣ୍ଟାକୁ କେତେ ପର୍ଯ୍ୟଟକ ଏଥିରେ ମଜା ନେଇପାରିବେ ସାର୍? କଣ କଣ ମଜା ନେଇପାରିବେ?
ଆପଣଙ୍କର 12ଟା କେବିନ ଅଛି, ତ 12ଟା କେବିନରେ ଆମର 72 ଜଣ ଭିଜିଟର ଏକାଥରକେ ବୁଲି ପାରିବେ ଏବଂ ଘଣ୍ଟାକୁ 400 ଭିଜିଟର ବୁଲି ପାରିବେ।
ଟିକଟ ପିଛା ଦର କେତେ ରହିଛି?
ଟିକଟ ପିଛା 120 ଟଙ୍କା ଅଛି।
ଆଉ ପର୍ଯ୍ୟଟକ ନନ୍ଦନକାନନକୁ କେତେ ଆସୁଛନ୍ତି, ଏ ବର୍ଷ କେତେ ଆସିବେ ବୋଲି ଅନୁମାନ କରୁଛନ୍ତି?
ଗତ ବର୍ଷ ଆମର ରେକର୍ଡ ଥିଲା 38 ଲକ୍ଷ ଏବଂ ଏ ବର୍ଷ ବି ସେଇ ଟ୍ରେଣ୍ଡରେ ଚାଲିଛି। ଆଭରେଜ ଆମର 15,000 ଭିଜିଟର୍ସ ଡେଲି ଆସୁଛନ୍ତି। ତେଣୁ ରୋପ୍ ହେଲା ଫଳରେ ଆମର ପର୍ଯ୍ୟଟକମାନେ ଆଉ ଟିକେ ଅଧିକା ଆସିବେ, ଆକୃଷ୍ଟ ହେବେ ରୋପୱେର ମଜା ନେବା ପାଇଁ।
ସାର୍, ଏଇ ଯୋଉ ରୋପୱେଟା ଆରମ୍ଭ ହେବା ପୂର୍ବରୁ ସେଫ୍ଟି ସିକ୍ୟୁରିଟିଟା କ'ଣ ଯାଞ୍ଚ କରାଯାଇଥିଲା, କାହା ଦ୍ୱାରା ଯାଞ୍ଚ କରାଯାଇଥିଲା?
ଏହାର ସେଫ୍ଟି ସିକ୍ୟୁରିଟି ସମ୍ପୂର୍ଣ୍ଣ ଭାବେ ଆମର ଓଡ଼ିଶା ସରକାରଙ୍କର ଯେଉଁ ଇଞ୍ଜିନିୟରିଂ ବିଭାଗ ଅଛି, ତାଙ୍କର ଯନ୍ତ୍ରୀମାନେ ଆସିକି ତାକୁ ପୁରା ଚେକ୍ କରିଛନ୍ତି, ନିରୀକ୍ଷଣ କରିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଆସି ଦୁଇଥର ମକ୍ ଡ୍ରିଲ୍ କରିଛନ୍ତି, ସେମାନେ ବି ସାର୍ଟିଫିକେଟ୍ ଦେଇଛନ୍ତି। ସେଫ୍ଟି ଦୃଷ୍ଟିରୁ ଏହା ସୁରକ୍ଷିତ।
ତ ଏଇ ଯୋଉ ଚାଲିବ, ଏଠି ତାଙ୍କର ଯୋଉ ଟେକ୍ନିକାଲ ଟିମ୍ 24 ଘଣ୍ଟା ରହିବେ, ଯେତେ ସମୟ ଚାଲିବ, ଟିକଟ କେତେବେଳେ ଆଭେଲେବଲ ହବ ଯାତ୍ରୀମାନଙ୍କ ପାଇଁ ବା ପର୍ଯ୍ୟଟକମାନଙ୍କ ପାଇଁ?
ଆମର 8ଟା ବେଳେ ଏବେ ଆମର ନନ୍ଦନକାନନ ଖୋଲୁଛି 8ଟାରୁ 5ଟା, ତ ଆମର 8ଟାରୁ ରୋପୱେ ଓପନ୍ ରହିବ।
ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ସନ୍ଧ୍ୟା 5ଟା ବେଳେ ସରିବ। ତେଣୁ ଆମର 4ଟା ବେଳକୁ ଲାଷ୍ଟ ଟିକେଟ୍ କଟା ହେବ।
ତାଙ୍କର ଟେକ୍ନିକାଲ ଟିମ୍ ସବୁବେଳେ ଆଭେଲେବଲ ରହିବେ କି ସେଫ୍ଟି ଉଦ୍ଧାରକାରୀ ଦଳ?
ତାଙ୍କର ଉଦ୍ଧାରକାରୀ ଦଳ ଏଠି ପୁରା ଟିମ୍ ଅଛନ୍ତି ଏବଂ କୌଣସି ଅସୁବିଧା ହେଲେ ତାଙ୍କର ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ ନେବେ।
ସାର୍, ଯେହେତୁ କାଞ୍ଜିଆ ହ୍ରଦଟି ରହିଛି, ଗୋଟେ ସୁନ୍ଦର କାଞ୍ଜିଆ ହ୍ରଦ ରହିଛି, ତା ସହିତ ରାଜ୍ୟ ବଟାନିକାଲ ଗାର୍ଡେନଟା ରହିଛି, ଏପଟେ ନନ୍ଦନକାନନର ଏ ମନୋରମ ଦୃଶ୍ୟ, କୌଣସି ଭଗବାନ ନ କରନ୍ତୁ କୌଣସି ଅଘଟଣ ନ ଘଟୁ, ଯଦି ଯାତ୍ରୀ ଫସିଯାଆନ୍ତି, ପର୍ଯ୍ୟଟକ ଫସିଯାଆନ୍ତି, ଉଦ୍ଧାର କରିବା ପାଇଁ କ'ଣ ଡଙ୍ଗାର ବ୍ୟବସ୍ଥା, ବୋଟର ବ୍ୟବସ୍ଥା?
ବୋଟ୍ ବ୍ୟବସ୍ଥା ଅଛି ଆମର। ଆମର ଏଜେନ୍ସିଙ୍କର ବୋଟ୍ ରଖାହେଇଛି, ରେସ୍କ୍ୟୁ ଟିମ୍ ଅଛନ୍ତି, ସବୁ ଭାବରେ ମାନେ ପ୍ରିପେୟାର।
ପର୍ଯ୍ୟଟକମାନଙ୍କୁ କ'ଣ କହିବେ?
ପର୍ଯ୍ୟଟକମାନଙ୍କୁ କହିବି ସେମାନେ ଆସନ୍ତୁ। ବର୍ତ୍ତମାନ ଆମର ପର୍ଯ୍ୟଟନ ସମୟ ଚାଲିଛି, ତେଣୁ ଆସନ୍ତୁ, ରୋପୱେର ମଜା ନିଅନ୍ତୁ। ନନ୍ଦନକାନନ ନୂଆ ଜୀବଜନ୍ତୁ ଆମର ହୁଲକ ବି ଆସିକିରି ଅଲରେଡି ଗତ ଏକ ମାସ ତଳେ ହୁଲକ ଆମର ପହଞ୍ଚିଥିଲା, ଭିଜିଟର ମାନଙ୍କ ପାଇଁ ସେଟା ରଖାଯାଇଛି। ତେଣୁ କହିବି
ଗୋଟିଏ ଜାଗାରେ ଟୟ ଟ୍ରେନ୍, ତାପରେ ରୋପୱେ, ପୁଣି ବୋଟିଂ କ୍ଲବ, ଭରପୁର ମଜା ନେବେ ପର୍ଯ୍ୟଟକ।
ନିଶ୍ଚିନ୍ତ ନିଶ୍ଚିନ୍ତ, ମାନେ ପର୍ଯ୍ୟଟକଙ୍କ ପାଇଁ କି ଏହା ଏକ
ଓକେ ନିରଞ୍ଜନ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।